ଆଗାମୀ କଟକ ବାଲିଯାତ୍ରାରେ ପ୍ଲଟ ଆବଣ୍ଟନ ମୂଲ୍ୟ ବୃଦ୍ଧିକୁ ନେଇ ଆଜି ଭାଜପା କଟକ ନଗର ତରଫରୁ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଓ ପ୍ରତିବାଦ ସଭା କରାଯାଇଥିଲା। କଟକ ନଗର ସଭାପତି ଶ୍ରୀ ଲଲାଟେନ୍ଦୁ ବଡ଼ୁଙ୍କ ନେତୃତ୍ୱରେ ହୋଇଥିବା ଏହି ଗଣଧାରଣାରେ ବକ୍ତାମାନେ ପ୍ଲଟର ମୂଲ୍ୟ ବୃଦ୍ଧି ତଥା ନିଲାମ ପଦ୍ଧତିକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଶେଷରେ ସଭାପତି ଶ୍ରୀ ବଡ଼ୁ, ବରିଷ୍ଠ ନେତା ଶ୍ରୀ ନୟନ କିଶୋର ମହାନ୍ତି, ଶ୍ରୀତମ ଦାସ, ପୂର୍ବତନ ସଭାପତି ଶ୍ରୀ ଲକ୍ଷ୍ମୀଧର ପ୍ରଧାନ, ଶ୍ରୀ ବିଶ୍ୱରଞ୍ଜନ ମିଶ୍ର, ଭାଗୀରଥୀ ଦଳେଇ, ଶ୍ରୀ ଦେବାଶିଷ ରାୟ, କର୍ପୋରେଟର ଲକ୍ଷ୍ମୀଧର ବେହେରା, ଶ୍ରୀମତୀ ପ୍ରବୀଣା ମହାପାତ୍ର, ସତ୍ୟବ୍ରତ ମିଶ୍ର, ମହମ୍ମଦ ସବୀର, ମହେନ୍ଦ୍ର ମହାନ୍ତି, ରତନ ମହାନ୍ତି, ଦେବାନନ୍ଦ ସିଂ, ମାନସ ମହାନ୍ତି, ସୁଭାଷ ମହାନ୍ତି, ଶରତ ଭୋଳ, ସୌମେନ୍ଦ୍ର ପଲାଇ ପ୍ରମୁଖଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦିଆଯାଇ ନିଷ୍ପତ୍ତିର ପୁନରୁଦ୍ଧାର ପୁନର୍ବିଚାର କରିବାକୁ ଅନୁରୋଧ କରିଥିଲେ। ସ୍ମାରକପତ୍ରରେ ଐତିହାସିକ ବାଲିଯାତ୍ରାର ଆର୍ଥିକ ଓ ଶାରୀରିକ ଓ ମାନସିକ ଯନ୍ତ୍ରଣା ଦେଇଥିବା, କରୋନା ପରେ ହଜାର ବର୍ଷ ଧରି କୌଳିକ ବୃତ୍ତିକୁ ନେଇ ଯେଉଁମାନେ ଏଠାରେ ବେପାର କରି ଜୀବିକା ଅର୍ଜନ କରୁଛନ୍ତି, ସେମାନଙ୍କୁ ଦୃଷ୍ଟିରେ ରଖି ପ୍ଲଟର ମୂଲ୍ୟ ପୂର୍ବ ବର୍ଷ ଭଳି ରଖାଯାଉ ବୋଲି ଦାବି କରାଯାଇଛି। ନିଲାମ ପ୍ରକ୍ରିୟା ଚାଲିଲେ ବାଲିଘାଟ ମଦ ଦୋକାନ ନିଲାମ ଭଳି କଟକରେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେବାର ଦାୟୀ କିଏ ହେବ ବୋଲି ପ୍ରଶ୍ନ କରାଯାଇଥିଲା। ବୈଷ୍ଣବ ପାଣି ମଞ୍ଚରେ ବମ୍ବେ, ଦିଲ୍ଲୀରୁ ବିପୁଳ ଅର୍ଥରେ ବଡ଼ ବଡ଼ କଳାକାର ନିଆଣି କମ୍ ଅର୍ଥରେ ଓଡ଼ିଶାର ବହୁ ଭଲ କଳାକାର ତଥା ମେଧାବୀଙ୍କୁ ସମ୍ବର୍ଦ୍ଧନା ଓ ସୁଯୋଗ ଦିଆଯିବାକୁ ଭାଜପା ଦାବି କରିଥିଲେ। ରାଜସ୍ୱ ଅଭାବ ପଡ଼ୁଥିଲେ ସରକାର ମଠ ମନ୍ଦିରକୁ ଆର୍ଥିକ ସହଯୋଗ ଦେଲା ଭଳି ଏହି ମେଳାକୁ ମଧ୍ୟ ସହଯୋଗ କରନ୍ତୁ ଏବଂ ଦୀର୍ଘ ଦିନ ଧରି ଏହି ମେଳାର ଗୁରୁତ୍ୱକୁ ଯେଉଁ କ୍ଷୁଦ୍ର ବ୍ୟବସାୟୀମାନେ ବଢ଼ାଇଛନ୍ତି, ତାଙ୍କ ଚିହ୍ନଟ ଓ ପ୍ଲଟ ବଣ୍ଟନ ପ୍ରକ୍ରିୟା ସମ୍ପର୍କରେ ପ୍ରଶାସନ ସ୍ପଷ୍ଟ ସୂଚୀ ପ୍ରକାଶ କରିବାକୁ ଦାବି ରଖିଥିଲେ ଭାଜପା। ପ୍ରଶାସନ ନିଷ୍ପତ୍ତି ନେବା ପୂର୍ବରୁ କଟକର ଜନପ୍ରତିନିଧି, ବିଭିନ୍ନ ଦଳ ମୁଖ୍ୟ, ବ୍ୟବସାୟୀ ପ୍ରତିନିଧିମାନଙ୍କ ସହିତ କଥା ହୋଇ ନିଷ୍ପତ୍ତି କାହିଁକି ନେଲେ ନାହିଁ, ତାହା ସ୍ଥାନୀୟ ବ୍ୟବସାୟୀଙ୍କ ସହ ମୁକାବିଲା ଛାଡ଼ି ପ୍ରଶାସନ ଆଲୋଚନା କରି ମଧ୍ୟସ୍ଥି ଓ ଦଲାଲ ସହିତ ସ୍ୱଚ୍ଛତା ସହ ବିଶାଳ ହୃଦୟ ନେଇ ଜିଲ୍ଲାପାଳ ମହୋଦୟ ପ୍ଲଟ ଆବଣ୍ଟନ କରନ୍ତୁ ବୋଲି କଟକ ବିଜେପି ଦାବି କରିଥିଲା। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ସବ୍ୟସାଚୀ ମହାପାତ୍ର, ଅନୁପମ ଦାସ, ସୁଶାନ୍ତ ମହାନ୍ତି, ଶ୍ରୀନିବାସ ରେଡ୍ଡି, ମନମୋହନ ଉପାଧ୍ୟାୟ, ଶିବନାରାୟଣ ନାୟକ, ହୃଷିକେଶ ଦେଉରୀ, ସତ୍ୟ ଦାସ, କଲ୍ୟାଣୀ ମହଲା, ମନୋରମା ରାଉତ, ପ୍ରଦୀପ ରଥ, ୱାଇ ୱାଣିଂ, ଧୀର ପ୍ରସାଦ ମହାନ୍ତି, ଚିରଞ୍ଜୀବ ଖଣ୍ଡାୟତ ରାୟ, ଜୀବନ ଜ୍ୟୋତି ଦାସ, ଅମୃତ ଆଚାର୍ଯ୍ୟ, ସୂର୍ଯ୍ୟନାରାୟଣ ବେହେରା, ଜୟକୃଷ୍ଣ ସ୍ୱାଇଁ, କବିତା ଦଳେଇ, ରଶ୍ମି ମହାପାତ୍ର, ପ୍ରତିମା ସ୍ୱାଇଁ, ଡେଜିନା ବେହେରା, ସୌମ୍ୟରଞ୍ଜନ ସ୍ୱାଇଁ, ତ୍ରିଲୋଚନ ସାହୁ, ତାରାପ୍ରସାଦ ମହାନ୍ତି, ମିତାଲି ଦାସ, ସାଗରିକା ମୁଦୁଲି, ୱାଇ ଜୟା, ସ୍ୱାମୀ ଅମିତ ମହାନ୍ତି, ଶିବ ବିଦ୍ୟୁତ ବେହେରା ଆଦି ଉପସ୍ଥିତ ଥିଲେ। ଅନେକ ଦାବିଗୁଡ଼ିକ ମଧ୍ୟରୁ ଜିଲ୍ଲାପାଳ ତତ୍କାଳ ଗରିବ ବ୍ୟବସାୟୀଙ୍କୁ ଯେଉଁମାନେ ସିଧା ଜିଲ୍ଲାପାଳଙ୍କୁ ଆବେଦନ କରିବେ ସମ୍ପୂର୍ଣ୍ଣ ମାଗଣା ଜାଗା ଦେବା, ବାହାରୁ କଳାକାର ନ ଆଣି ଓଡ଼ିଆ କଳାକାରଙ୍କୁ ସୁଯୋଗ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ ତଥା ଅନ୍ୟାନ୍ୟ ଦାବିଗୁଡ଼ିକୁ ସହୃଦୟର ସହ ବିଚାର କରିବାକୁ ସମ୍ମତି ଦେଇଥିଲେ। କଟକରୁ ସ୍ୱରୂପ ସ୍ୱାଇଁଙ୍କ ରିପୋର୍ଟ, ବସୁଧା ମିଡିଆ।
ଏଇ ଯେଉଁ ଗଣଧାରଣା ଆପଣ ଦେଇଛନ୍ତି?
ଦେଖନ୍ତୁ, ଖ୍ରୀଷ୍ଟପୂର୍ବ 2066 ମସିହାରୁ ଆରମ୍ଭ ହୋଇଥିବା ବାଲିଯାତ୍ରାର ଗୁରୁତ୍ୱ ନିଜେ ନରେନ୍ଦ୍ର ମୋଦି ଯେତେବେଳେ 2018ରେ ନିର୍ବାଚନୀ ସଭାରେ ଆସିଥିଲେ ବାଲିଯାତ୍ରା ପଡ଼ିଆରେ, ସିଏ ଅଦ୍ଭୁତପୂର୍ବ ସଙ୍ଗମ ଦେଖି, ପଡ଼ିଆର ଆକାର ବିଶାଳତା ଦେଖି ଏ ପଡ଼ିଆ କ'ଣ ବୋଲି ପଚାରିଥିଲେ। ଆମର କେନ୍ଦ୍ରମନ୍ତ୍ରୀ ମହୋଦୟ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କହିଥିଲେ ବାଲିଯାତ୍ରାର ଐତିହ୍ୟ ସପକ୍ଷରେ। ତାର 4 ଦିନ ପରେ ଇଣ୍ଡୋନେସିଆର ବାଲି ଦ୍ୱୀପରେ ଯାଇକରି ସଭା କରିଥିଲେ ନରେନ୍ଦ୍ର ମୋଦି, ଆଉ ସେଠି ଖୁବ୍ ଜୋରରେ ବାଲିଯାତ୍ରାର ପ୍ରଶଂସା କରିଥିଲେ। ଏଇଭଳିଆ ଐତିହ୍ୟ ସମ୍ପନ୍ନ ବାଲିଯାତ୍ରା, ଯେଉଁଠିକି ଓଡ଼ିଶାର ଲୋକମାନେ ଏଠିକି ଯିବା ଆସିବା କରିଛନ୍ତି, ଓଡ଼ିଶାର ଲୋକମାନେ ବେପାର ବାଣିଜ୍ୟ କରିବାକୁ ଆସିଥାନ୍ତି, ସେ ବାଲିଯାତ୍ରାର ଐତିହ୍ୟ ସମ୍ପର୍କରେ ଖୁବ୍ ପ୍ରଶଂସା ବଖାଣିଥିଲେ। ଯେଉଁ ବାଲିଯାତ୍ରାକୁ ୟୁନେସ୍କୋରେ ମାନ୍ୟତା ଦେବା ପାଇଁ ସ୍ୱୟଂ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଡିମାଣ୍ଡ କରିଛନ୍ତି, ଯେଉଁ ବାଲିଯାତ୍ରାକୁ ଗୁଗୁଲରେ ମଧ୍ୟ ଗୁଗୁଲ ସ୍ୱୀକାର କରିଛି ଏସିଆର ସବୁଠାରୁ ବଡ଼ ହାଟ ବୋଲି, ବଡ଼ ଟ୍ରେଡ୍ ଫେୟାର ବୋଲି ସାଧାରଣ ଲୋକଙ୍କର, ଆଉ ସେଇ ବାଲିଯାତ୍ରାକୁ ଆମେ ଅପେକ୍ଷା କରିଥିଲୁ। 2 ବର୍ଷର ଶାରୀରିକ, ମାନସିକ, ଆର୍ଥିକ ଯନ୍ତ୍ରଣା ପରେ କରୋନାରେ ଇଏ ଟିକେ ଶସ୍ତା ସୁଲଭ କରିବେ ପ୍ରଶାସନ, ଆହୁରି ସୁନ୍ଦର ବ୍ୟବସ୍ଥା କରିବେ। ବାଲିଯାତ୍ରା ହେଉଛି ଛୋଟ ବେପାରୀଙ୍କ ଜାଗା, ବଡ଼ ବେପାରୀଙ୍କ ଜାଗା ମୂଳରୁ ନୁହେଁ। ଆଜିକାଲି ବଡ଼ ବେପାରୀ ଆସୁଛନ୍ତି।
କୋଉଠି ଅସୁବିଧା କୋଉଠି ରହିଲା ଯୋଉଥିପାଇଁ ଆପଣ ଧାରଣା?
ଛୋଟ ବେପାରୀକୁ ଦେଖ, ଛୋଟ ବେପାରୀକୁ ଯେଉଁମାନେ କମ୍ ପଇସାରେ ରାସ୍ତାରେ କାହାର ଗୋଡ଼ ହାତ ଧରି ମାଗଣା ବସୁଥିଲେ, ସେମାନଙ୍କୁ ଗତ ଥର 500 ଟଙ୍କା କରିଥିଲେ, ଏଥର ପୁଣି ତାକୁ 1000 ଟଙ୍କା କରୋନା ପରେ କରିଛନ୍ତି। ଏଇଟା କରନ୍ତୁ ନାହିଁ। ସେ 2 ବର୍ଷର କରୋନା କାଳରେ ବରଂ କମେଇ ଦିଅନ୍ତୁ କି ଫ୍ରି କରିଦିଅନ୍ତୁ, କିନ୍ତୁ ଛୋଟ ଛୋଟ ଯେଉଁମାନେ ରାସ୍ତାରେ ବସୁଛନ୍ତି, ସେଇ କ୍ଷୁଦ୍ର ଗରିବ ବେପାରୀ, ତାଙ୍କର ରେଟ୍ କମାନ୍ତୁ। ଆଉ ଏଇ ଯେଉଁ ବର୍ଦ୍ଧିତ ମୂଲ୍ୟ 26ରୁ 50 କରିଛନ୍ତି, ଏଇଟା ବି ଆମେ ବିରୋଧ କରୁଛୁ। 50 ନ କରି ତାକୁ 26ରୁ 30 କରିପାରିଥାନ୍ତେ, କ'ଣ କରିପାରିଥାନ୍ତେ? ହଠାତ୍ 50 କରିବା, ପୁଣି ତା ଉପରେ ନିଲାମ ଡାକିବା, ନିଲାମ ପ୍ରକ୍ରିୟାରେ ବାଲିଘାଟ ନିଲାମ, ମଦ ନିଲାମରେ ଯେଉଁ ବାଡ଼ିଆ ପିଟା ହେଉଛନ୍ତି, ଏ ନିଲାମରେ ପୁଣି ଯଦି ବାଡ଼ିଆ ପିଟା ହେବେ, ମରାମରି ଭାଇ ଭାଇ ଭିତରେ ହେବେ, କ'ଣ ହେବ? ଅପ୍ରୀତିକର ପରିସ୍ଥିତି ହେବ। ଏଇଟା ଲଟେରୀ ପଦ୍ଧତି କରୁଥାନ୍ତେ କି ଫାଷ୍ଟ କମ୍ ଫାଷ୍ଟ ସର୍ଭ ବେସିସ୍ରେ।
ସରିଲାଣି, ଆଜି ତ ଶେଷ ହେଇଯିବ ଆଜି ମାନେ
କଲେନି। ତେଣୁ ତଥାପି ବ୍ୟବସାୟୀମାନଙ୍କ ସହିତ କଥାବାର୍ତ୍ତା, ଦଳୀୟ ପ୍ରତିନିଧି, ଦଳର ମୁଖ୍ୟ, ବିଭିନ୍ନ ବ୍ୟବସାୟୀ ମୁଖ୍ୟ, ଆମର ଶାନ୍ତି କମିଟି, ପୂଜା କମିଟି, ସମସ୍ତଙ୍କୁ ବସିକିରି କଥାବାର୍ତ୍ତା କରିଥାନ୍ତେ, କଲେ ନାହିଁ। ଆମେ ପ୍ରତିବାଦ ଦେଇଥିଲୁ, କହିଥିଲୁ, ସାମ୍ବାଦିକ ସମ୍ମିଳନୀ କରିଥିଲୁ। ଆଜି ବି ଆଉ ଥରେ ପ୍ରତିବାଦ କରୁଛୁ। ସମୟ ଏକ୍ସଟେନସନ୍ କରି ସମସ୍ତଙ୍କୁ ନେଇକିରି କରନ୍ତୁ ବାଲିଯାତ୍ରା। ଏଇ ବାଲିଯାତ୍ରା ସମସ୍ତ ଗୌରବର ଯାତ୍ରା, ବହୁତ ଆନନ୍ଦର ଯାତ୍ରା। ରେଟ୍ଟା କମାନ୍ତୁ ମୁଖ୍ୟ ଦାବି, ଆଉ ସମସ୍ତଙ୍କୁ ସୁଲଭ ମୂଲ୍ୟରେ ଜାଗା ଅଧିକ କରି ଦିଅନ୍ତୁ। ଧନ୍ୟବାଦ।